କେନ୍ଦ୍ରାପଡା ଜିଲ୍ଲା ଆଳି ବିଜେପି ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଳି 1 ନମ୍ବର ଜୋନ୍ ତଥା ଗୋବିନ୍ଦପୁର ମଣ୍ଡଳ ସଭାନେତ୍ରୀ ମନୀଷା ଜେନାଙ୍କ ତତ୍ତ୍ୱାବଧାନରେ ଜୋନ୍ର ଡିମିରିପାଳ, ମଧୁବନ, ଜୁଆଣିଆ, ଗୋବିନ୍ଦପୁର, ସଂସିଧା ଓ ପାଳିମି ପଞ୍ଚାୟତଠାରେ ସଭା କରି ଲୋକମାନଙ୍କୁ ସଚେତନ କରାଯାଉଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଭକ୍ତବନ୍ଧୁ ମିଶ୍ର, ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ସୁନିତା ଜେନା, ପ୍ରିୟଦର୍ଶିନୀ ନନ୍ଦ, ଜିନେଥା ଦାସ, ବାଦଲ ନନ୍ଦ, ସୁଧୀର ବେହେରା ଓ ଗଜେନ୍ଦ୍ର ଜେନା ପ୍ରମୁଖ ରାଜ୍ୟ ସରକାରଙ୍କ ଜନମାରଣ ନୀତି ଉପରେ ଖୁବ୍ ବର୍ଷିବା ସହ ମୋଦି ସରକାରଙ୍କ ଜନକଲ୍ୟାଣ ନୀତି ଉପରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ବହୁ କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ।
ରାଜ୍ୟ ସରକାର କେନ୍ଦ୍ର ସରକାର ସମସ୍ତ ଯୋଜନାକୁ ରୂପାନ୍ତରିତ କରି ନିଜ ଇଚ୍ଛାରେ ପ୍ରଣୟନ କରୁଛି। ସେ ତାର ନିଜର ବିଜୁ ଜନତା ଦଳ ପାଖରେ ସମସ୍ତ କେନ୍ଦ୍ର ପଇସାକୁ ବାଣ୍ଟୁଛି, ସାଧାରଣ ଜନତା ପାଉନାହାନ୍ତି। ତେଣୁ ଆବଶ୍ୟକ ଆସିଛି ମୋଦିଜୀଙ୍କ ସଙ୍ଗରେ ଓଡ଼ିଶାବାସୀ ହାତ ମିଳାଇ ଓଡ଼ିଶାର ଏକ ନୂତନ ବିଜେପି ସରକାର ଗଠନ କରି ଏ ବିଜେଡ଼ି ସରକାର କଳା କାରନାମାକୁ ହଟାଇ ଦେବା ପାଇଁ ଏବଂ ବିଜେଡ଼ି ସରକାର 19 ବର୍ଷରେ ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ଓଡ଼ିଶା ମାଟିରୁ ହଟାଇବା ପାଇଁ ଆଜି ଆମେ କୋଣ ଅନୁକୋଣରେ ବିଜୟ ପଦଯାତ୍ରା କରୁଛୁ। ପ୍ରଭାବ ପଡ଼ିବ ଆଜି ଆମେ ଅନୁଭବ କରୁଛୁ। ପ୍ରତି କୋଣ ଅନୁକୋଣରେ ଲୋକଙ୍କର ଉତ୍ସାହିତ ପ୍ରେରଣା ଉତ୍ସାହ ମୋଦିଙ୍କ ପ୍ରତି ମାନେ ଧରି ଆସୁଛି। ଆମେ ପ୍ରତ୍ୟେକ ଜାଗାରୁ ଅଫୁରନ୍ତ ସ୍ନେହ ମମତା ପାଉଛୁ। ଲୋକମାନେ ଅନ୍ତର ସହିତ ଅଛନ୍ତି। ଆମକୁ ଭୋଟ ବାକ୍ସରେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ରାତି ଅଧରେ ହେଲା, ସେଇଭଳି ଭୋଟ ବ୍ୟାଲଟ ପେପରରେ ସେମାନେ ତାଙ୍କର ପଦ୍ମଚିହ୍ନରେ ମୋହର ଦେଇ ଆମର ଓଡ଼ିଶାରେ ବିଜେପି ସରକାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବାର୍ତ୍ତା ଦେବାକୁ ଚାହୁଁଛୁ, ଦୀର୍ଘ 19 ବର୍ଷରେ ଆମ ଏ ଓଡ଼ିଶାର ରାଜ୍ୟ ସରକାର ସବୁ କ୍ଷେତ୍ରରେ ଅପାରଗତା ଦର୍ଶାଇଛନ୍ତି ଏବଂ ଦିଗହରା ହୋଇଯାଇଛି ତାଙ୍କର ଯୋଜନା। ସେ ଆଜି 19 ବର୍ଷରେ କୌଣସି ଯୁବକ, କୌଣସି ଛାତ୍ର, କୌଣସି ସ୍ୱାସ୍ଥ୍ୟଗତ କୌଣସି କାର୍ଯ୍ୟରେ ସେ ସଫଳ ହୋଇପାରିନାହାନ୍ତି। ଏ ଓଡ଼ିଶା ସରକାର ସଉତୁଣୀ ପଛେ ରାଣ୍ଡ ହଉ, ମୋଦିଜୀ ମରନ୍ତୁ, ଏଇ କଥା ଚାହେଁ। ଆମେ ଆୟୁଷ୍ମାନ ଯୋଜନା ଦେଲୁ, 5 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦେଲୁ। ସେ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କଥା ନେଇ ଫାଙ୍କା ଆବାଦ କରୁଛି ଏ ବିଜେଡ଼ି ସରକାର। ସଉତୁଣୀ ମରୁ, କିନ୍ତୁ ଓଡ଼ିଶାର 5 କୋଟି ଲୋକ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବେନି।
ସାଧାରଣ
ଜନସାଧାରଣଙ୍କୁ ଆମର ଗୋଟିଏ ବାର୍ତ୍ତା, ଫେର ଏକ ବାର ମୋଦି ସରକାର। ମୋଦି ସରକାରଙ୍କ ଦୃଢ଼ ନେତୃତ୍ୱରେ ଭାରତ ଷଷ୍ଠ ସ୍ଥାନରେ ପହଞ୍ଚିଛି। ଅର୍ଥନୀତିରେ ଦରଦାମ ସ୍ଥିର ରହିଛି। ସାରା ବିଶ୍ୱରେ ଆଜି ଭାରତ 1 ନମ୍ବର ହେବାକୁ ଯାଉଛି। ସେଥିପାଇଁ ଫେର ଏକ ବାର ମୋଦି ସରକାର।
ଓଡ଼ିଶା ସରକାର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ଯେତେ ପ୍ରକାରର ମୌଳିକ ଅଧିକାର ଅଛି ଜନସାଧାରଣଙ୍କର, ସବୁଗୁଡ଼ିକରେ ଯୋଜନାରେ ବିଫଳ ହେଇଛି ଏବଂ କେନ୍ଦ୍ରରୁ ଆସୁଥିବା ମୋଦିଜୀଙ୍କର ଯେଉଁ ଜନହିତକର ଯୋଜନା ତାକୁ ମଧ୍ୟ ପହଞ୍ଚାଇବାରେ ବିଫଳ ହେଇଛି। ସେଥିରେ ସେ ହୀନ ରାଜନୀତି କରୁଛି। ତେଣୁ ଆମର ଆଜିର ଯେଉଁ ବିଜୟ ସଂକଳ୍ପ ଯାତ୍ରା ଆମେ ବାହାର କରିଛୁ, ଆମେ ଏହି କଥା ଜନସାଧାରଣଙ୍କ ପାଖରେ ରଖିବୁ ଯେ ମୋଦିଜୀଙ୍କର ଯେଉଁ ଗୋଟେ ବିକାଶ ଧାରା ଏବଂ ଗୋଟେ ନୂଆ ଭାରତବର୍ଷ ଗଠନ କରିବାର ଅଛି, ତାକୁ ଓଡ଼ିଶାରେ ସାମିଲ କରିବା ପାଇଁ, ଜନହିତକର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଥର ସରକାରକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଛି ଏବଂ ଆମର ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହେବାର ଆବଶ୍ୟକତା। ନାଇଁ, ଦେଖନ୍ତୁ ଆଜ୍ଞା, 5 ବର୍ଷ ଭିତରେ ମୋଦିଜୀ ଯାହା ଯାହା କରିଛନ୍ତି, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଭରସା ଆସିଛି ଏବଂ ମୋଦିଜୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ସରକାର ଭାରତବର୍ଷରେ ଚାଲିବ, ନିଶ୍ଚିତ ଭାବରେ ଲୋକମାନେ ତାକୁ ଭରସା କରିବେ ଏବଂ ଭରସା କରି ଭୋଟ ଦେବେ।
ଆଳିରୁ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।